ଆଜ୍ଞା, ପରିସ୍ଥିତି ବାଧ୍ୟ କଲା। ଆଉ ମୁଁ ତ ଗୋଟେ ଅନାଥ ପିଲା, ଗୋଟେ ଛୋଟ ପିଲାକୁ ଧରିକିରି ଚଳୁଛି। ସିଲାସିଲି କରୁଥିଲି, ମୋର ହଜବେଣ୍ଡ ଏକ୍ସପାୟାର କରିଛନ୍ତି। ତ ଚଳିବାକୁ ବାଧ୍ୟ, ପେଟ ପାଇଁ ତ କିଛି ତ କାମ କରିବାକୁ ପଡ଼ିବ ନା। ସିଲାସିଲି ସବୁ ଘରେ ଘରେ ତ ମେସିନ୍ ହେଇଗଲା, ଆଉ ଚଳିବାଟା କଷ୍ଟ ଟିକେ ହେଲା ମୋତେ। ପିଲାକୁ ପାଠ ପଢ଼ାଇବାକୁ, ମଣିଷ କରିବା ତ ପଇସା ପତ୍ର ଦରକାର। ସେଇଥିପାଇଁ କିଛି କାମ ଖୋଜା ଖୋଜି କଲି, କେଉଁଠି ଯେତେବେଳେ ପାଇଲିନି, ଏଇଠି ମୁଁ ଆୱାର୍ଡ଼ ଯେତେବେଳେ ଶୁଣିଲି, ମୁଁ ଆସିକି ମ୍ୟାନେଜର ସାଙ୍ଗରେ କଥା ହେଲାରୁ ହଁ ହଉ ପାରିବ ବୋଲି କର ବୋଲି କହିବାରୁ ମୁଁ କହିଲି ହଉ ଆଜ୍ଞା କରିବି। ତ ମାସେ ଟ୍ରେନିଂ ସରିଲା, ଏବେ ଆରମ୍ଭ ହେଲା ଏକରୁ। ମେସିନ୍ ସିଲା ମେସିନ୍ ଚଲେଇକି ଚଳୁଥିଲି, ଏବେ ଆଡ଼ୁ ତାଡ଼ୁ ଉଧାର ବନ୍ଦ କରିକି ଚଳୁଥିଲି। ଏବେ ସିଏ ଚାଲିଛି ତାର, ଏବେ ଡିପ୍ଲୋମା କରୁଛି, ତାର ଆହୁରି ସରିନି, ଲାଷ୍ଟ ଇୟର୍ ସରିଲା ପର୍ଯ୍ୟନ୍ତ ପଇସା ପତ୍ର ଦରକାର, ଖାଇବା ଖର୍ଚ୍ଚ ତାର, ଏନି ଖାତା ବହି ସବୁ ଦରକାର ହେଉଛି, ତ ସେଥିପାଇଁ ଖର୍ଚ୍ଚ ବଢ଼ୁଛି ମଧ୍ୟ। ସେଥିପାଇଁ ପାରିବାରିକ ଟିକେ କଷ୍ଟ ହେବାରୁ ବାହାରୁ ବାହାରି କଷ୍ଟ କରିବାକୁ ପଡ଼ୁଛି।
ସ୍ୱାମୀ କେବେ ଇଏ ହେଲେ?
ହେଲାଣି 9 ବର୍ଷ ହେଲାଣି, ସ୍ୱାମୀ ଯାଇକି 9 ବର୍ଷ ହେଲାଣି। ପରିବାର ମୋ ପୁଅଟି ଏକା, ମୁଁ ଜଣେ, ଆଉ କିଏ ନାହାନ୍ତି। ଆଉ ଶାଶୁ ଦିଅର ସବୁ ଅଛନ୍ତି, ସବୁ ଅଲଗା ଅଛନ୍ତି। ମୁଁ ସିଲାସିଲି କରି ଚଳୁଥିଲି ଆଉ।
ଆଚ୍ଛା, ଜଣେ ମା ହେଇକି ଏମିତି କାମ କରୁଛନ୍ତି ପୁଅ ପାଇଁ, ପୁଅକୁ ପାଠ ପଢ଼ାଇବା ପାଇଁ, କେମିତି ମନରେ ଭାବୁଛନ୍ତି?
କ'ଣ କରିବା, ପରିସ୍ଥିତି ବାଧ୍ୟ କଲା। ଆଉ ଯଦି ତାର ବାପା ଥାନ୍ତା ହେଲେ ମୁଁ ଏତିକି କ'ଣ ବାହାରକୁ ଆସିଥାନ୍ତି? ତା ବାପା ଥିଲେ ବୋଧେ ଲାଗୁଛି ମୁଁ ଏତିକି ସେ ପିଲାକୁ ପଢ଼େଇ ପାରିନଥାନ୍ତେ, କାହିଁକି ଟିକେ ପିଇବା ଲୋକ ଥିଲେ, ସେ ବି ଟିକେ ଭଲସେ କାମ କରିବାର ନାହିଁ, ପଇସା ପତ୍ର ରୋଜଗାର କମ୍ କରିକି ଆଣିକି ଦେବାର ନାହିଁ ଘରେ। ବାଧ୍ୟ ହେଇକି ମୁଁ ସିଲାସିଲି ଶିଖିଥିବାରୁ ମା ଘରେ ଚଳିଲି ଆଜି ପର୍ଯ୍ୟନ୍ତ। ବାହା ହେଇକି 20 ବର୍ଷ ହେଲାଣି, ସେ କିଛି ଦେବାର ନାହିଁ ପୂର୍ବରୁ। ଏବେ ତଥାପି ଯାଇକି ତ 10 ବର୍ଷ ହେଲାଣି, ଆଉ ଅସୁବିଧା ସ୍ଥଳେ ବାଧ୍ୟ ବାହାରିଲି ଆଉ ପଦାକୁ।
ଆଗରେ କ'ଣ ଥିଲା?
ଆଜ୍ଞା, ଲଜ୍ଜା କଲେ ପେଟକୁ କିଏ ଦେବା ଆଉ କିଏ ନାହିଁ। ଲାଜ ଯଦି କରିବେ ବୋଲେ ଘରେ ବସିଲେ କିଏ ଦେବେ କି? ବହୁତ ଲୋକ ବହୁତ କଥା କହୁଛନ୍ତି, ତଥାପି କହୁଛନ୍ତି, ଶୁଣିବାକୁ ବାଧ୍ୟ। ଏପଟେ ଶୁଣିକି ସେପଟେ ଛାଡ଼ି ଦେଉଛି। ଯଦି ଶୁଣି ମୁଁ ଚଳି ମୋ ପିଲା ମଣିଷ କେମିତି କରିବି? ପେଟକୁ ତ କାଢ଼ିବାକୁ ପଡ଼ିବ ନା ଯେମିତି ହେଲେ। ଆଉ ଚଳିବା ଅବସ୍ଥା ତ ବହୁତ ସାଂଘାତିକ ହେବାରୁ ମୁଁ ଯାଇକି ପଦାକୁ ବାହାରିଲି। ଆଉ ଲାଜ କଲେ କ'ଣ ହେବ ବୋଲିକି ମୁଁ ବାହାରିଲି।
ଅନ୍ୟ ନାରୀମାନଙ୍କୁ କ'ଣ କହିବେ?
ଅନ୍ୟ ନାରୀମାନେ, ମୁଁ ଭାବୁଛି ମୋର ମୁଁ ନାହିଁ, ଦୁନିଆ ତ ବହୁତ ଲୋକ ମୋର ଭଳିଆ ଅସୁବିଧା କ୍ଷମତା ଅଧିକ ଅଛନ୍ତି, ମୁଁ କିଛି ନାହିଁ ସାମାନ୍ୟ। ତ ସେମାନଙ୍କୁ ମଧ୍ୟ ମୋର ଅନୁରୋଧ, ଯେଉଁମାନେ ଆଜିକାଲି ନାରୀ ଶକ୍ତିକରଣ ଚାଲିଛି, ଆମେମାନେ ଯଦି ଦୃଢ଼ ପ୍ରତିଜ୍ଞା, ଆମେ ଯଦି ଠିକ୍ ଥିବା ଦୁନିଆ ଠିକ୍ ହେବ। ଲୋକ କହିବେ ବାର କଥା କହିବେ ଆଗା। ସେଥିପାଇଁ ମୁଁ ମଧ୍ୟ ନାରୀମାନଙ୍କୁ କହିବାକୁ ଚାହୁଁଛି ନା, ସମସ୍ତଙ୍କ ପାଇଁ ମୋ ଭଳି ହୁଅନ୍ତୁ, ମୋଠୁ ଅଧିକ ହୁଅନ୍ତୁ। ମୁଁ ମଧ୍ୟ ମୋ ପିଲାକୁ ଯେମିତି ଘର ଧରି ଚଳୁଛି, ପିଲାକୁ ପାଠ ପଢ଼ୁଛି, ମଣିଷ କରିବାକୁ ଚାହୁଁଛି, ଆପଣ ମଧ୍ୟ ନାରୀମାନେ ସମସ୍ତେ ସେମିତି ଶକ୍ତିକରଣ ହୁଅନ୍ତୁ ଦୃଢ଼ରେ। ସ୍ୱାମୀ ଥାଆନ୍ତୁ କି ନଥାନ୍ତୁ, ସମସ୍ତେ ଯଦି ଚଳିବା, ହାତକୁ ହାତ ମିଶିଲେ ହିଁ ଘର ଚଳିବ, ପିଲାକୁ ମଣିଷ କରିପାରିବା, ଭବିଷ୍ୟତ ଗଢ଼ିପାରିବା, ନହେଲେ କିଛି କରିପାରିବାନି, ଦୁନିଆରେ ଚାଲିପାରିବାନି।